ଥରେ ବରଫ ହେଇଗଲା ପରେ ଆଉ ବଡ଼ିର କିଛି ଚେଞ୍ଜ ହେବନି। ବାୟୋଲୋଜିକାଲ ଯେଉଁ ଡିକମ୍ପୋଜିସନ୍ ପ୍ରୋସେସ୍ ସେଇଠି ଷ୍ଟଲ୍ ହେଇଯିବ। ହସ୍ପିଟାଲଟା ବନିଛି କେବଳ ଲାଇଭ୍ ପେସେଣ୍ଟମାନଙ୍କୁ ଟ୍ରିଟ୍ କରିବା ପାଇଁ। ଏଇଟା ଫାଷ୍ଟ ଅକେଜନ୍ ଯେଉଁଠି ଆମକୁ ଅନଫର୍ଚୁନେଟ୍ ଇନସିଡେଣ୍ଟ ହେଲା ଆଉ ଆମକୁ ଡେଡ୍ ବଡି ଏତେ ସଂଖ୍ୟାରେ ହ୍ୟାଣ୍ଡେଲ୍ କରିବାକୁ ପଡ଼ିଲା, almost 200 dead bodies. So ଏଇଟା ଆମ ପାଇଁ ଆଗ ପ୍ରଥମ ଚ୍ୟାଲେଞ୍ଜ ଥିଲା ଯେ ଆମେ ରଖିବୁ କେଉଁଠି ଆଉ ତାକୁ ପ୍ରିଜର୍ଭ କରିବୁ କେମିତି।
ବାହାନଗା ଟ୍ରେନ୍ ଦୁର୍ଘଟଣା କେବଳ ରାଜ୍ୟକୁ ନୁହେଁ, ସାରା ଦେଶକୁ ଦୋହରାଇ ଦେଇଥିଲା। ଯେଉଁଭଳି ଭାବରେ ବାହାନଗାରେ ଟ୍ରେନ୍ ଦୁର୍ଘଟଣା ଘଟିଲା ଏବଂ ମୃତ୍ୟୁ ସଂଖ୍ୟା ବଢ଼ିଲା, ତେବେ ବର୍ତ୍ତମାନ ସୁଦ୍ଧା ଏମ୍ସର ଯେଉଁ କଣ୍ଟେନର ରଖାଯାଇଥିଲା, କଣ୍ଟେନରରେ 28ଟି ଶବ ବର୍ତ୍ତମାନ ସୁଦ୍ଧା ରହିଛି, କିନ୍ତୁ ତାଙ୍କର ବର୍ତ୍ତମାନ ସୁଦ୍ଧା ପରିଚୟ ମିଳିପାରୁନାହିଁ। ତେବେ ତାକୁ ନେଇ ଆମେ ଆଲୋଚନା କରିବା। ଆମ ସହିତ ଦିଲ୍ଲୀପ ପରିଡ଼ା ସାର୍ ଅଛନ୍ତି। ସାର୍, ବାହାନଗା ଦୁର୍ଘଟଣାକୁ ପାଖାପାଖି 3 ମାସ ବିତିଲାଣି। ଏହାରି ଭିତରେ ଆମେ ଯଦି ଦେଖିବା ଯେ ଅଧା ପରିଚୟ ସେ ସମୟରେ ଦିଆଗଲା, ତାପରେ DNA test ହେଇକି ତାଙ୍କୁ ରିପୋର୍ଟ ଆଧାରରେ ବଡ଼ିକୁ ହସ୍ତାନ୍ତର କରାଗଲା। ବର୍ତ୍ତମାନ 28ଟି ଶବ କଣ୍ଟେନର ଅଛି। କେତୋଟି କଣ୍ଟେନର ରଖାଯାଇଛି, ତାଙ୍କର କ'ଣ ପ୍ରୋସେସ୍ ସାର୍ କରାଯିବ?
ବର୍ତ୍ତମାନ ଆମେ ଅପେକ୍ଷା କରୁଛୁ ଯେ ଫାଇନାଲ୍, କାରଣ ଆମେ ଆଉ ଏକ୍ସପେକ୍ଟ କରୁନୁ ଯେ ଆଉ କିଏ କ୍ଲେମାଣ୍ଟ ତାଙ୍କର ଆସିବେ। ସୋ ଯେତିକି ଜଣଙ୍କର ସାମ୍ପଲ୍ କଲେକ୍ଟ କରାହେଇଥିଲା, ସବୁ ଯାକ ସାମ୍ପଲ୍ ଦିଲ୍ଲୀ ଆମେ CBI FSLକୁ ପଠାଇ ଦେଇଛୁ ଆଉ ସବୁ ଯାକର ରିପୋର୍ଟ ଆସିଯାଇଛି। ତା ହିସାବରେ ଆମେ ସବୁ ଯାକ ବଡ଼ି ହ୍ୟାଣ୍ଡ ଓଭର କରିଦେଲା ପରେ ଆମ ପାଖରେ ଆଉ 28ଟି ବଡ଼ି ଅଛି। ଆମେ ବର୍ତ୍ତମାନ ଅପେକ୍ଷା କରୁଛୁ central government in coordination with state government ଆଉ CBI, ସେମାନେ ଯାହା ଡିସାଇଡ଼୍ କରିବେ for mass burial or disposition.
କେତେଟା କଣ୍ଟେନର ରଖାଯାଇଛି?
ଗୋଟିଏ କଣ୍ଟେନର ଆମ ପାଖରେ ଏବେ ଅଛି।
ସାର୍, ବର୍ତ୍ତମାନ ଆପଣ ତ ପ୍ରତ୍ୟେକ ଦିନ ବଡ଼ିକୁ ଯାଞ୍ଚ କରାଯାଉଥିବ, ସ୍ଥିତି ସାର୍ ଏବେ କ'ଣ ଅଛି ବଡ଼ିର?
ସ୍ଥିତି ବଡ଼ି ବରଫ ଥରେ ହେଇଗଲା ପରେ ବଡ଼ି ଯେମିତି ଆସିଥିଲା ଆମ ପାଖରେ ସେମିତି ଅଛି, ଆଉ ବଡ଼ି କିଛି ଖରାପ ହୁଏନି ଥରେ ବରଫ ହେଇଗଲା ପରେ। ଆପଣ ଦେଖୁଥିବେ ହିମାଳୟ ଯେତେବେଳେ ଆଭଲାଞ୍ଚ ହେଉଛି, ତା ଭିତରୁ 40 ବର୍ଷ 50 ବର୍ଷର ଡେଡ୍ ବଡ଼ି ବାହାରୁଛି, ଯେମିତି ଥିଲା ସେମିତି। ଥରେ ବରଫ ହେଇଗଲା ପରେ ଆଉ ବଡ଼ିର କିଛି ଚେଞ୍ଜ ହେବନି। ବାୟୋଲୋଜିକାଲ ଯେଉଁ ଡିକମ୍ପୋଜିସନ୍ ପ୍ରୋସେସ୍ ସେଇଠି ଷ୍ଟଲ୍ ହେଇଯିବ।
ସାର୍, କ'ଣ ବର୍ତ୍ତମାନ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ନିର୍ଦ୍ଦେଶକୁ କେବଳ ଅପେକ୍ଷା କରାଯାଇଛି? ଯେହେତୁ ବର୍ତ୍ତମାନ 3 ମାସ ବିତିଲାଣି, ଏହାରି ଭିତରେ ବଡି ଯେଉଁଗୁଡ଼ା ପଳାଇଛି, ଯାହାକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି, କିନ୍ତୁ ଇଏ 28ଟି ବଡ଼ିର ପରିଚୟ ମିଳିପାରିବ ନାହିଁ, ଯାହା ଆପଣ କହୁଛନ୍ତି ଯେ ଆକୁ ଚିହ୍ନଟ କରିବା ଗୋଟେ ଅସମ୍ଭବ ହୋଇପାରିବ। ତେଣୁକରି ପରବର୍ତ୍ତୀ ପଦକ୍ଷେପ କେବଳ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଉପରେ ନିର୍ଭର ଅଛି।
ୟେସ୍, ଆମେ ତ ଏମ୍ସ କେବଳ ଆକ୍ଚୁଆଲି ବଡ଼ି ଷ୍ଟୋରେଜ୍ ଆମେ କରୁଛୁ। ଆମର କଷ୍ଟୋଡ଼ିଆନ୍, ଆକ୍ଚୁଆଲ୍ କଷ୍ଟୋଡ଼ିଆନ୍ ହେଉଛନ୍ତି CBI ଆଉ ଅଥରିଟି ହେଉଛନ୍ତି Ministry of Railway in coordination with state. ଯେହେତୁ ଷ୍ଟେଟ୍ରେ ହେଇଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ମିଶିକି ସେମାନେ ଯାହା ଡିସାଇଡ଼୍ କରିବେ, ଆମେ ତ ସେଟାକୁ CBIକୁ ହ୍ୟାଣ୍ଡ ଓଭର କରିଦେବୁ କେବଳ।
ସାର୍, ଆମେ ସେଇ ପୁରୁଣା କଥା ଆଉ ଥରେ ଚର୍ଚ୍ଚା କରିବା ଯେ କଥା ହେଉଛି କେତେ ଚ୍ୟାଲେଞ୍ଜିଂ ଏମ୍ସ ପାଇଁ ଥିଲା, କାହିଁକିନା ଯେତେବେଳେ ପ୍ରଥମେ ଆସିଲା ସେତେବେଳେ ଦୁଇଟି ମର୍ଚୁରୀରେ ବଡି ସବୁ ରଖାଗଲା, ଚିହ୍ନଟ କରିବା ଗୋଟେ ପ୍ରକ୍ରିୟା ଗୋଟେ କଷ୍ଟସାଧ୍ୟ ଥିଲା। ତାପରେ ଅନେକ ଲୋକ କ୍ଲେମାଣ୍ଟ ଆସିଲେ, କିଏ କହିଲା ମୋ ପରିବାର ଲୋକଙ୍କର ମୃତଦେହକୁ ଆଉ ଜଣକୁ ଦିଆଯାଇଛି। କେତେ ଚ୍ୟାଲେଞ୍ଜିଂ ଆପଣଙ୍କ ପାଇଁ ଥିଲା?
ବହୁତ ଚ୍ୟାଲେଞ୍ଜିଂ। ଆକ୍ଚୁଆଲି ମୋ ଲାଇଫ୍ର ତ ଏଇଟା ଲାଇଫ୍ ଟାଇମ୍ ଏକ୍ସପିରିଏନ୍ସ ମୁଁ କହିବି। ଆଜ୍ ମେଡ଼ିକାଲ ସୁପରିଟେଣ୍ଡେଣ୍ଟ ଆକ୍ଚୁଆଲି ମୋତେ ସବୁଯାକ ରେସ୍ପନ୍ସିବିଲିଟି ନେବାକୁ ପଡ଼ିଲା। ଆମେ ଡାଇରେକ୍ଟର ଆଉ ଆମର ଆଡ଼ମିନିଷ୍ଟ୍ରେସନ୍ ପୁରା ଲାଗିଥିଲେ। ହସ୍ପିଟାଲଟା ବନିଛି କେବଳ ଲାଇଭ୍ ପେସେଣ୍ଟମାନଙ୍କୁ ଟ୍ରିଟ୍ କରିବା ପାଇଁ। ଏଇଟା ଫାଷ୍ଟ ଅକେଜନ୍ ଯେଉଁଠି ଆମକୁ ଅନଫର୍ଚୁନେଟ୍ ଇନସିଡେଣ୍ଟ ହେଲା ଆଉ ଆମକୁ ଡେଡ୍ ବଡି ଏତେ ସଂଖ୍ୟାରେ ହ୍ୟାଣ୍ଡେଲ୍ କରିବାକୁ ପଡ଼ିଲା, almost 200 dead bodies. So ଏଇଟା ଆମ ପାଇଁ ଆଗ ପ୍ରଥମ ଚ୍ୟାଲେଞ୍ଜ ଥିଲା ଯେ ଆମେ ରଖିବୁ କେଉଁଠି ଆଉ ତାକୁ ପ୍ରିଜର୍ଭ କରିବୁ କେମିତି। କଣ୍ଟେନର ତ ଆସିଲା ବହୁତ ଦିନ ପଛରେ। ସୋ ସେଇ ସାଇଜ୍ର ସେଇ ଆମାଉଣ୍ଟର ବରଫ କେଉଁଠୁ ଆସିବ, କେତେ ଫ୍ରିକ୍ୱେଣ୍ଟଲି ଆସିବ, କାରଣ ସେଇ ଟାଇମ୍ରେ ଟେମ୍ପରେଚର୍ ବି ବହୁତ ଥିଲା। ଆଉ କେଉଁ କେଉଁ ଲୋକ ତାକୁ ହ୍ୟାଣ୍ଡେଲ୍ କରିବେ, ସବୁ ଲୋକ ଡେଡ଼୍ ବଡ଼ିକୁ ହ୍ୟାଣ୍ଡେଲ୍ କରନ୍ତିନି। ଆମ ଷ୍ଟୁଡେଣ୍ଟ ମାନେ ବହୁତ ଆଗକୁ ଆସିଲେ, ଆମ ଷ୍ଟାଫ୍ ମାନେ ସମସ୍ତେ ହେଲ୍ପ କଲେ। ମୁଁ ତ ପର୍ସନାଲି 5 ରାତି 5 ଦିନ ଶୋଇନି। ଆଣ୍ଡ ମୁଁ ଧନ୍ୟବାଦ ଦେବି ସମସ୍ତଙ୍କୁ, ଆମର ଷ୍ଟୁଡେଣ୍ଟ, ଆମର ଷ୍ଟାଫ୍, ଆମର ଆଡ଼ମିନିଷ୍ଟ୍ରେସନକୁ, ସମସ୍ତଙ୍କ କଣ୍ଟ୍ରିବ୍ୟୁସନରେ ଆମେ ଆଗ ଡେଡ଼୍ ବଡ଼ିକୁ ଆମର ସେତେବେଳେ ପ୍ରଥମ 5 ଦିନ 7 ଦିନ ଆକ୍ଚୁଆଲି ଥିଲା ଯେ ବଡ଼ିକୁ ରଖିବା ସାଙ୍ଗେ ସାଙ୍ଗେ ତାକୁ ଫରେନ୍ସିକ୍ ପଠେଇବୁ, ତାଙ୍କ ରଖିବୁ ତାଙ୍କ ସାମ୍ପଲ୍, ତା ସାଙ୍ଗରେ ପୁଣି ଫ୍ୟାମିଲି ମାନେ ଯେଉଁମାନେ ଆସୁଥିଲେ ତାଙ୍କୁ ଆଇଡେଣ୍ଟିଫାଏ କରିକିରି ବଡ଼ି ହ୍ୟାଣ୍ଡ ଓଭର ବି ହେଉଥିଲା।
ସାର୍, ଏବେ କିଏ ଆସୁଛନ୍ତି କ୍ଲେମାଣ୍ଟ ନା ଆସୁନାହାନ୍ତି?
ବର୍ତ୍ତମାନ ଆଉ ଆସୁନାହାନ୍ତି। ଲାଷ୍ଟ ୱିକ୍ କେବଳ ଆସିଥିଲେ, I think 4 ନା 5ଟା ସାମ୍ପଲ୍ ଯାଇଥିଲା, ଆଉ ତାପରେ କିଏ ଆସିନାହାନ୍ତି।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ, ଆମ ସହିତ ଦିଲ୍ଲୀପ କୁମାର ପରିଡ଼ା ଥିଲେ ଏମ୍ସର କର୍ତ୍ତୃପକ୍ଷ। ସେ ପ୍ରତିକ୍ରିୟା ରଖୁଥିଲେ ଯେ ବର୍ତ୍ତମାନ ସୁଦ୍ଧା 28ଟି ମୃତଦେହ ବର୍ତ୍ତମାନ ସୁଦ୍ଧା ମଧ୍ୟ ଗୋଟିଏ କଣ୍ଟେନର ରଖାଯାଇଛି, କିନ୍ତୁ ଯେହେତୁ ବର୍ତ୍ତମାନ ସେମାନଙ୍କର କେହି କ୍ଲେମାଣ୍ଟ ନାହାନ୍ତି, ହୁଏତ ତାଙ୍କୁ କ'ଣ କରାଯିବ ସେ ପରବର୍ତ୍ତୀ ସମୟରେ ଯେତେବେଳେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଙ୍କର ନିଷ୍ପତ୍ତି ଆସିବ, ସେତେବେଳେ ସ୍ପଷ୍ଟ ହୋଇପାରିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଟୁଟୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।